ବେଙ୍ଗାଲୁରୁ ସାରଜାପୁର ଖେଳ ପଡ଼ିଆରେ ହୋଲି କ୍ଲବ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସାଇକ୍ଲୋନ୍ 11 କ୍ଲବ ପକ୍ଷରୁ ଅନୁଷ୍ଠିତ ଏହି ଦିବସୀୟ ଟୁର୍ଣ୍ଣାମେଣ୍ଟରେ ଏସ୍ଏସ୍ ଟାଇଗର ହ୍ୱାଇଟ୍ ଫିଲ୍ଡକୁ ହରାଇ ଚାମ୍ପିୟନ ହୋଇଛି। କ୍ଲବର ମୁଖ୍ୟ ଶିଶିର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଅତିଥି ଭାବେ ସମାଜସେବୀ ନରେଶ ପଲାଇ, ସୁରେଶ ଓ ଶଙ୍କର୍ଷଣ ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଠି ରନର୍ସ ଅପ୍ ହେଲୁ, ଭଲ ଲାଗିଲା। ଆରେଞ୍ଜ କରିଛନ୍ତି ବଢ଼ିଆ ଡିସିପ୍ଲିନ୍।
ଏ କରୋନା ଟାଇମ୍ରେ ବି ଯାହା ହଉ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ଭଲ ପିଚ୍, ବାଉଣ୍ଡ୍ରି ସବୁ ବହୁତ ବଢ଼ିଆ ଥିଲା ଏବଂ ଅର୍ଗାନାଇଜ୍ଡ ଯେଉଁ କରିଥିଲେ, ଯାହା ହଉ ଟିକେ ଯାହା ଡିଷ୍ଟର୍ବାନ୍ସ ଭିତରେ ବି ଅର୍ଗାନାଇଜ୍ଡ ବହୁତ ଭଲ ଭାବରେ ହେଲା। ଫାଇନାଲ୍ ମ୍ୟାଚ୍ ଟିକେ ଗୋଟେ ଓଭର ହେଲା, କିନ୍ତୁ we are satisfied.
Cyclone XI Holi champion ତରଫରୁ ଏ ଯେଉଁ ପ୍ରକାର ଗୋଟେ ଭଲ ଆମେ ଅଣ ଓଡ଼ିଆ ଯେଉଁମାନେ ଅଦର ଷ୍ଟେଟ୍ରୁ ଆସି ଏଠି ଗୋଟେ ଖେଳ କରିପାରୁଛୁ, ସେ ସଂଗଠନର ଯେଉଁମାନେ ମୁଖ୍ୟ ଅଛନ୍ତି, ସର୍ବପ୍ରଥମେ ସାମଲ ବାବୁଙ୍କୁ ଧନ୍ୟବାଦ। ଜଗନ୍ନାଥ ବାବୁ, ସଞ୍ଜୀବ ବାବୁ, ଯେଉଁମାନେ ଅମ୍ପାୟାରସିପ୍ କରିଥିଲେ, ଗୋଲ ବାବୁ, ଏମାନଙ୍କର ସହଯୋଗ ଆମେ ଓଡ଼ିଆ ପିଲାମାନେ ଆସି ଏଠି ଏକାଠି ହେଇ ଖେଳିପାରୁଛୁ, ସେ ଆମେ ଅତି ଆତ୍ମଭର ଖୁସି।